ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ପରେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ମହାନଗର ନିଗମ। ବିଜିପୁର ରାସ୍ତାକଡ଼ରେ ବ୍ୟବସାୟ କରୁଥିବା ସମସ୍ତ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଛି। ରାସ୍ତାକଡ଼ରେ ବ୍ୟବସାୟ କରିବା ପାଇଁ ବାରଣ କରାଯାଇଛି। ପ୍ରତିବାଦରେ ବିଜିପୁର ଉଠା ଦୋକାନୀ ବଣିକ ସଂଘ ଶତାଧିକ ବ୍ୟବସାୟୀ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ସହ ପରିବାର ପ୍ରତିପୋଷଣ ପାଇଁ ପୁନଃ ଥଇଥାନ କରିବାକୁ ଦାବି ହୋଇଛି।
ଏଇଠି ଆଜ୍ଞା 15 ବର୍ଷ ହେଲା ବ୍ୟବସାୟ କରୁଛୁ। କ'ଣ ଆମ ସେଇଟା ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲୁ, କହିଲେ 2 ଦିନ ତମେ ବନ୍ଦ କରିଦିଅ, ତାପରେ ତମେ ଆଣିକି ଲଗେଇବ ଗାଡ଼ି, ସନ୍ଧ୍ୟା ହେଲେ ନେଇଯିବ। ଆମର ଇଏ ବିଏମସି ବାଲା ଆସିକି କହିଲେ। ବର୍ତ୍ତମାନ କହୁଛନ୍ତି, 2 ଦିନ ପରେ କହୁଛନ୍ତି ଆଉ କେହି ଲଗେଇବାର ନାହିଁ ଏଠି। ଆମେ ଯେ ଲଗେଇବାକୁ ଦେଉନାହାନ୍ତି ଜମା। ଲଗେଇଲେ ଉଠେଇ ଫିଙ୍ଗି ଦଉଛନ୍ତି। ଆମେ ବଞ୍ଚିବୁ କେମିତି? ଆମର ପରିବାର ବଞ୍ଚିବ କେମିତି?
ମୁଁ ରୋଡ଼ ତୋଡ଼ ଚପଲ କାମ 18 ବର୍ଷ ହେଲା କରୁଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆମେ ଜାଣିନଥିଲୁ ଏମିତି ହବ ବୋଲିକିରି, ବିପଦ ହବ ବୋଲିକିରି ଜାଣିନଥିଲୁ, ହେଇଗଲା। ତା ଲାଗି କ'ଣ ହେଇଛି, କେବିନ୍ ସବୁ ଉଠେଇ ଦିଅ, ଦୋକାନ ପରିଷ୍କାର ଦୋକାନ ମିଶି ଉଠେଇ ଦିଅ। ରୋଡ଼ ତୋଡ଼ ବସି ଆଗେ କେବିନରେ ଚଳୁଥିଲୁ, ଏବେ ରୋଡ଼ ଉପରେ ବସୁଛୁ। ସେ ରୋଡ଼ ଉପରେ ବି ସେ କାଢ଼ିଦିଅ ବୋଲି କହୁଛନ୍ତି ଆଜ୍ଞା।
ଗତ 29 ତାରିଖରେ ବିଜେପୁର ସନ୍ତୋଷୀ ମନ୍ଦିର ନିକଟରେ ଫୁଲ ନଡ଼ିଆ ବିକ୍ରି କରୁଥିବା ମହିଳାଙ୍କ ଉପରେ ମାଡ଼ି ଯାଇଥିଲା କାର୍। ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ମହିଳା। ଅଘଟଣ ପରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ତରବରିଆ ଭାବେ ନିଷ୍ପତ୍ତି ନିଆଯାଇଛି। ଅଘଟଣ ପରେ ପ୍ରଶାସନର ନିଦ ଭାଙ୍ଗୁଥିବା ଅଭିଯୋଗ ଆଣିଛନ୍ତି ବୁଦ୍ଧିଜୀବୀ। ସହରର ଟ୍ରାଫିକ୍ ସମସ୍ୟା ଯୋଗୁଁ ବାରମ୍ବାର ଅଘଟଣ ଘଟୁଛି। ପୋଲିସ ଓ ପ୍ରଶାସନ ଏହାର ସମାଧାନ କରିବାରେ ବିଫଳ ବୋଲି ସହରବାସୀ ମତ ପ୍ରକାଶ କରିଛନ୍ତି।
ଉଠା ଦୋକାନୀମାନଙ୍କୁ ଲେବର କାର୍ଡ଼ ମଧ୍ୟ ଦିଆଯାଇପାରିବ ଏବଂ ସେମାନଙ୍କୁ ଶ୍ରମିକର ଦର୍ଜା ମଧ୍ୟ ଦେଇଛନ୍ତି ସରକାର। ସେ ସୁବିଧା ଦେବା ସହିତ ସେମାନେ କେତେ ଘଣ୍ଟା ବେପାର କରିବେ ରୋଡ଼ ତଳେ ଏବଂ ଯଦି ତାଙ୍କର ଟ୍ରାଫିକ୍ ଅସୁବିଧା ହେଉଛି, ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ସେମାନେ ସେ ଦୋକାନ ଘୁଞ୍ଚେଇବାକୁ ପ୍ରସ୍ତୁତ ଅଛନ୍ତି।
ଏବଂ ଯେଉଁଭଳି ଭାବରେ ଏଠି ରାସ୍ତାରୋକ ହେଉଛି, ରାସ୍ତା କଞ୍ଜେସନ୍ ହେଉଛି, ପାର୍କିଂ ଜାଗା ନାହିଁ, ସହରରେ ଟ୍ରାଫିକ୍ ବଢ଼ିଲାଣି, ଲୋକ ସଂଖ୍ୟା ବଢ଼ିଲାଣି, ସେ ଅନୁଯାୟୀ ମ୍ୟୁନିସିପାଲିଟିର ଭିଜନ କାହିଁ? ପାର୍କିଂ ସ୍ପେସ୍ କେଉଁଠି ଅଛି? ମାରେ ମାରେ ଭଣ୍ଡାରେ ମାରେ ଯେଉଁମାନେ ଟିକେ ଠେଲା ଗାଡ଼ିରେ ବଞ୍ଚୁଛନ୍ତି, ସେମାନଙ୍କ ଉପରେ ଚଢ଼ାଉ ଏବଂ କେଉଁଠି ମଲେ ତାଙ୍କ ନିଦ ଭାଙ୍ଗୁଛି। ଏବଂ ଯେଉଁ ଲୋକ ଯାକ ବଞ୍ଚୁଛନ୍ତି, ତାଙ୍କ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା ଉଚିତ।
ପ୍ରଶାସନ ପକ୍ଷରୁ ଯୋଜନାବଦ୍ଧ ଭାବେ ପ୍ରଥମେ ବ୍ୟବସାୟୀଙ୍କ ପଞ୍ଜୀକରଣ ଓ ଥଇଥାନ ପରେ ଉଚ୍ଛେଦ କଲେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ, ଫ୍ରିଜ୍ କିଣି ମିକ୍ସର ଗ୍ରାଇଣ୍ଡର ପାଆନ୍ତୁ, ୱାସିଂ ମେସିନ୍ କିଣି ଇଲେକ୍ଟ୍ରିକ୍ ଆଇରନ୍ ପାଆନ୍ତୁ, ମୋବାଇଲ କିଣି ପାଞ୍ଚଟି ଉପହାର ପାଆନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.